କଳାହାଣ୍ଡିରେ ଆରମ୍ଭ ହେଲା ଧାନ କିଣା ପ୍ରକ୍ରିୟା। ଜୁନାଗଡ଼ ଆର୍ଏମ୍ସି ଅନ୍ତର୍ଗତ ଘୋଟିଆ ଧାନମଣ୍ଡିରେ ଉପଜିଲ୍ଲାପାଳଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ଧାନ କିଣା ପ୍ରକ୍ରିୟା। କେବଳ ଗୋଟିଏ ଚାଷୀଙ୍କଠାରୁ ପ୍ରଥମେ 50 କ୍ୱିଣ୍ଟାଲ ଧାନ ନିଆଗଲା। ଚଳିତ ବର୍ଷ ସରକାର ଧାନ ଏମ୍ଏସ୍ପି 2300 ଟଙ୍କା ଏବଂ ଇନପୁଟ୍ ସବସିଡି 800 ଟଙ୍କା ଦେବା ପାଇଁ ଘୋଷଣା କରିଥିବା ବେଳେ ଧାନ ବିକିଥିବା ଚାଷୀ ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ବିନା କଟନୀ ଛଟନୀରେ 3100 ଟଙ୍କା ପାଇବା ଆଶା ରଖିଛନ୍ତି। ତେବେ ଡିଜିଟାଲ ଆର୍ଦ୍ରତା ମାପ ଯନ୍ତ୍ରକୁ ନେଇ ଚାଷୀଙ୍କ ମନରେ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲାରେ 1,14,785 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରୁ ଖୋଲିବ 223ଟି ଧାନ ମଣ୍ଡି। ତେବେ ମିଲର ଧାନ କୋଷ୍ଟିଡି ଏକ୍ସପେଣ୍ଡିଚର ବା ଧାନ ରଖୁଥିବା ଖର୍ଚ୍ଚ କ୍ୱିଣ୍ଟାଲ ପିଛା 7 ଟଙ୍କା ଏବଂ ଅନ୍ୟ ପକ୍ଷରେ 2013-14 ମସିହାର ଖର୍ଚ୍ଚ ଫେରସ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାରୁ ମିଲର କଷ୍ଟମ ମିଲିଂ ପାଇଁ ରାଜି ହେଉନାହାନ୍ତି, ନିଜ ଜିଦ୍ରେ ଅଟଳ ରହିଛନ୍ତି। ତାକୁ ନେଇ ଆଗକୁ ମଣ୍ଡି କିପରି ସୁରୁଖୁରୁରେ ଚାଲିବ ସେ ନେଇ ଚିନ୍ତାରେ ଚାଷୀ।
ଆଜି ଆମର କଳାହାଣ୍ଡି ଜିଲ୍ଲା ପାଇଁ ପ୍ରଥମ ମଣ୍ଡି ଏଠି ଇନଗୁରେସନ୍ ହେଲା, ଓପନିଂ କରାହେଲା। ଆମର ଫାର୍ଷ୍ଟ ଗୋଟିଏ ଏଇ ଗୋଲାମୁଣ୍ଡାରେ। ଆମର ଜିଲ୍ଲାରେ ଟୋଟାଲ 223 135, 135ଟା, 135ଟା। ତ ଏଇ ବର୍ଷର ଆମର ନୂଆ କିଛି ବ୍ୟବସ୍ଥା, ଆମର ରାଜ୍ୟ ସରକାରର ନିର୍ଦ୍ଦେଶରେ ଏଆଇ ଫାଇଲ୍ ମ୍ୟାନେଜମେଣ୍ଟ ଆମର ଅଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଗୋଟେ ଅଲରେଡ଼ି ଟେଷ୍ଟିଂ ଚାଲିଛି। ଆମର ସେଇ ଟେଷ୍ଟିଂ ବ୍ୟବସ୍ଥା ଅଛି। ଆଉ ଗୋଟେ ଆମର ମିଲର୍ସ ଅଛି, ତାଙ୍କର ମଣ୍ଡିରେ ସେଠି ଟେଷ୍ଟିଂ ଅଛି। ସେମିତି କିଛି ବଡ଼ ମଣ୍ଡିରେ ଆଉ ପେଡି ପାଇଁ ବି ବ୍ୟବସ୍ଥା ଅଛି, ଆମେ ସବୁ ସେଇଟା ବି ଯଦି କିଛି ଗ୍ଲାସେସ୍ ଅଛି, ଏଫେକ୍ଟିଭ ଗ୍ଲାସେସ୍ ନାହିଁ, ସେଇଠିରେ ଯଦି କିଛି କ୍ଲିନ୍ କରାଇବା।
Bureau report, Samiksha news live.